କି ରାଧିକା ଚଞ୍ଚଳ। ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ। ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ। ସଜନୀ ଲୋ, ମକର ବିଜେ କଲ ମୋର ପୁର। ମକର ଲୋ।
ୱେ, ୱେ।
କେବେ ନାଇଁ କି କାଲେ ନାଇଁ ଭାଇ, ଆଜି କେନ୍ତା କରି ସିରକଲା ଆଇଲା ବୋଲୁଛେ।
ଏ ମା, ମୁଇଁ କାହିଁ ଯାଏସି ରେ ମା?
କାହିଁ ଯିବ ଲୋ?
କାହିଁ ଆଇଛେ ଯେ ତୁମେ ନାଇଁ ଜାନବାର?
ନାଇଁ, ନାଇଁ।
ହେ, ତମ ନନୀ ପରା କେନ୍ତା କେନ୍ତା ହେଇଛନ୍?
କେନ୍ତା କେନ୍ତା ବୋଇଲେ?
ଦୀପା ପରେ ନସିଛେ।
ଭଲ୍ ହେଲେ ନ।
ହେଟା ତ ସୁରପାନୁ ଯେନ୍ତା ଆମର ଗୁହାଲ ଧୁମାର ସାଙ୍ଗେ ତେତେ ଲାମୁ ଲାଚାର ଚଟନି ଟିକେ ଧୋଇନୁ ଆର୍ ଆଇଛୁ।
କାଁ କରବା ଲାଗି ଲୋ?
ଚଟାବାର ଲାଗି।
କାଁ ହେବା ଯେ?
ଟୁଣି ମୁଡ଼ି ପରଛା ଲାଗବା।
ଆର୍ କେନ୍ତା ଲାଗବା?
ଲାଗବା।
ମୁଇଁ ଛୁଆ ହାତୀ ହୁତା ପଲେଇ ଆଲା କାଁ ହେ ଡୁଙ୍ଗରିରୁ ବୋଲଥିନି ଗୋ ନନା।
ବଲେ ଛୁଆ ହାତୀ ବୋଲଛେ। ବଡ଼କା ହାତୀ ନ।
ହେନ୍ତା ହାସର କାଁ ଗୋ?
ନାଇଁ ଗୋ।
ମୁଇଁ ତ କହେନି ନ ବଏନ ଲାଗବା ବୋଲିକିରି, ତୁଇ ଫେର କାଁ ହେଲେ ହେନ୍ତା ଆସୁ?
ବଡ଼କା ହାତୀ ବୋଲବୁ।
ହେନ୍ତା ନାଇଁ ସେ।
ହଁ।
ସମଲେଇ କରି ରଖ, ଇ ପିଲା ଏବେ ଏବେ ବନେ ଉତ୍ପାତେ ମଲେ।
ଏବେ ଏବେ ବୋଲେ ଇଥର ତ ଢିଲା ଛାଡ଼ିଦେନି ଗୋ।
ସେନ୍ତା କାଁ?
କାନ୍ଥି ଲାଗି କହ ତ?
ଏବେ ଏବେ ଦୁଇଟାର ମା ହେଲା ଯେହେତୁ ଢିଲା ଛାଡ଼ିଦେଲା।
ହଁ ଗୋ, ସବୁଆଡ଼େ କିନ୍ଦରୁ ବୁଲୁନ ବଇନି, କେତେ ସବୁଦିନ ମୁନସର ମାଝି ରାସ୍ତା ପକେଇଥିବୁ ଗୁଟେ ମୁନୁଷ ଗୁଟେ କେ ନା ଗୋ।
ହେନ୍ତା ନାଇଁ ସେ।
ହଁ।
ତମକୁ ଦେଖିରି ମତେ ବଡ଼ା ଡର ଲାଗୁଛି ଲୋ।
ମୋର କାଣା କେ ଡରୁଛ?
କାଣା କେ ଡର ଲାଗୁଛି ଜାଣିଛ?
କାଣା କେ?
ଆର୍ ସରାବନ ଛରିଆତି ବାଜୁଛେ ମାଦଲରେ ମକର, ମକର, ମକର ମୋର ବୋଲ।
ହେନ୍ତା। ନି, ନି, ସେଥର ହେନ୍ତା କରି ବଜାଉଥିଲ କି ନି? ଆଜି କେନ୍ତା କରି ବଜାବେ ଯେ କହି ନାଇଁ ପାରେ ବୋଲି ହେଟା ମୋର ମକରକେ କହୁଥିଲି।
ହେଟା ଛୁଆଟେ ହେଇଥିଲା ବୋଲି ହେନ୍ତା କରି ବଜାଉଥିଲା।
କେନ୍ତା କରି ବଜାଉଥିଲ?
ହେଟା ଛୁଆଟେ ହେଇଥିଲା ବୋଲି ମୋର ହାତ ଗୋଡ଼ ହେନ୍ତା କରି ବଜାଉଥିଲା।
ଏବେ?
ଏବେ ବଡ଼କାଟେ ହେଲାନ, ଆଗ ଛୁଆଟେ ହେଇଥିଲା।
ହଁ, କହ ତ କେନ୍ତା କରି ବଜାଉଥିଲ ଯେ?
କେନ୍ତା କରି?
ହଁ। ଦେଖୁଛୁ? ଇ ବାଘ ଧର ନେନ।
ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ହେଲୋ, ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଛି! ଗାଁର ଶୁଆ ବାଘ ଧରା ଯାର ଇଜ୍ଜତ ମତ କିଛି ନାଇଁ ଥିସି। ଏନ୍ତା ମିତା ମୈତର ଘରକେ ଆସିକରି କାଲମୁହାଁ ହାଫସି କେଚଡ଼େଇ ହେ ମରସନ୍, ହେଟା ତୋତେ ବନେ ବୋଲବେ କାଁ ମକର କହ ତ? ଏନ୍ତା ହଉଛୁ ଯେ।
ଆର୍ କାଁ ସେ ବୋଲବେ?
ଦେଖୁଛ ଲୋ, ଦେଖୁଛ।
ନାଇଁ, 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 ନାଇଁ। ତତେ ବନେ ବୋଲବେ ଆର୍ ମତେ ନାଇଁ ବୋଲ।
ନାଇଁ, ନାଇଁ, ହେଟା ଘର ଭିତରକେ ମୁଇଁ ଯାଇକରି ଭୁର୍ତା ସୁର୍ତା କରୁଥିନି।
ଓହୋ, ମୋର୍ ଘତା କେ ଘତା ବୋଲବୁ ବୋଲି।
ଦେଖୁଛୁ, ଦେଖୁଛୁ। ଖାଲି ନାଇଁ ହେଲା, ନାଇଁ ହେଲା କଥା ମାନେ କହେ।
ବୋଲେ?
କେନ ମାଝି ସହେବା ହେନ୍ତା ବୋଲି କହୁଛୁ ଯେ?
ବୋଲେ, ତୁଇ ନାଇଁ ସହେବୁ।
ସରାବନ ଛରିଆତି ବାଜୁଛେ ମାଦଲରେ ମକର, ମକର, ମକର ମୋର ବୋଲ। ଆର୍ ସରାବନ ଛରିଆତି ବାଜୁଛେ ମାଦଲରେ ମକର, ମକର, ମକର ମୋର ବୋଲ। ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ହଇଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଆର୍ ମାଖିଛ ବାସନା ତେଲ ମାରୁଛ କଙ୍ଗର ମୋର ମକର, ମକର, ମକର ମୋର ବୋଲ। ଆର୍ ମାଖିଛ ବାସନା ତେଲ ମାରୁଛ କଙ୍ଗର ଲୋ ମକର, ମକର, ମକର ମୋର ବୋଲ। ଏ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ହଇଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ମକର।
ଏଇ ତାକର କଥା ନାଇଁ ଧରବ ଭାଇ।
ହେଲେ ତମକୁ ଦେଖିଦେଲେ ମତେ ଲୁଭ ଲାଗି ଯାଏସି ଜାନିଛ।
ମୋର କାଣା କାଣା କେ ଲୁଭେ ହେସ?
କାଣା କହବି ନାଇଁ କାଁ? ଲାଲ ଜର ଜର ସିନ୍ଦୁର ଟିକା ମୁଖେ ଯାଏ ମାନି।
ହେତେ ଲାଗି ନାଇଁ ପି, ସେନୁ ନାଇଁ ପି ନା, ଖାଲି ପାଉଡର ମାଖି ଦେ।
ହେଲେ ଆର୍ ଗୋଟେ କଥା, ଆର୍ ଆଘ କରୁଥିଲା ଢଲିଆ ଖୁସା, ମୋର ମକର ଏଭେ କରୁଛନ୍ ବେନି। କଣ ହେଲା ଗୋ?
ଇଏ କାଁ ହେଲା ଯେ ବେନି ନାଇଁ କରୁଥାଏ, ଆର୍ ଢଲିଆ କୁସା କରୁଥିଲା ଜାନଛ?
କାଁ ହେଲା ଯେ?
ଆଗ ଚାଙ୍ଗରି ପିନ୍ଧୁଥିଲା ରେ।
ଚାଙ୍ଗରି କି ଚାଉରି ଗୋ?
ହଟା ନ ମା, ଚାଙ୍ଗରି କି ଚାଙ୍ଗରି ଯେ।
ଘରର କଥା ଭଟାରେ କହେ ବୋଲୁଥିଲି।
ନାଇଁ, ନାଇଁ।
ଆର୍ ଏ ତ ଦେଖ ତ କେନ୍ତା ପଡୁଛେ ଯେ।
ନାଇଁ, ନାଇଁ, ତୋରଟା ପକଉଛେ ଏଥରକା। ମୁଇଁ ଏ ମା ଥିନି ରେ ମା, ମୁଇଁ ଜାପାନ ଦେଶେ।
ଯେ କାଁ ହେଲା?
ଯେ ଭିତରେ କାଣା କହିଲେ ଅଛେ। ଯେତେ ଚାର ଆଙ୍ଗୁଲ ବାକିର ବାଲ ଥିଲା ରେ ମା।
ଏତ୍କି ନ ବାଲ ଥିଲା।
ଲାଡୁ ମୁଡ଼ି ହେଇଯାଇଥିଲା ମୋର୍ ଟକ।
ହଁ, ଯେ କେନ୍ତା ହେଲା?
କାଁ ହେଲା ଜାନଛ? ଆଜିକାଲି ସୀସା ତେଲ ବି ଡୁପ୍ଲିକେଟ ହେଇଗଲାନ। ମତେ ହଏ, ସୁସା ତେଲ କି ସୀସା ତେଲ। ସେଟା ମାଖି ଦେ, ମାଖି ଦେ ରେ ମା ଗୋ, ପଡ ପାଡ, ପଡ ପାଡ ଛିଡ଼ି ବସଲା ଜାନଛ?
ଏ ମା ରେ କହ ତ, ଯେତେବେଲେ ଖାଲି ପନିଆ ଲଗେଇଦେଲେ ପଡ ପଡ କରେ।
ଯେ ସବୁ କଥା।
ଯେ କେନ୍ତା ହେଲା?
ଯେ ଭିତରେ ଯେତେବେଲେ ବନ୍ଧକେ ଗାଧେଇ ଯାଗୋ।
ହଁ ଗୋ।
ତାର ସେ ଖୋପା ଖୋଲି ଦେଇକରି ଥୁଇ ଦିଏ କି ନାଇଁ? ଆର୍ ମୁଡ଼ମୁଡ଼ା କାନ କୁନା ଛଡ଼େଇ ଦିଏ।
ହଁ।
ଲୋକେ ଦେଖିକିରି ଭିତରିକେ ହସି ଦିଅନ୍ ଯେ ନାଇଁ କହ ତ।
ପୁରା ଚନ୍ଦା ହେଇଯାନ୍।
ଫର୍ଚା ଲଣ୍ଡା ହେଇକିରି ଥିଲା ରେ ମା।
ହେନ୍ତା କାଁ?
ହଁ।
ତାପରେ କେନ୍ତା ହେଲା? ତାପରେ କେନ୍ତା ହେଲା?
ମତେ ଲାଜେ ଲୁଜନା ହେଇକିରି ମତେ ଫୋନ କଲା।
ହଁ।
ମୁଇଁ ଜାପାନ ଦେଶେ ଥିନି ରେ ମା। କାଁ ଜାନମି ମୁଇଁ?
ସତେ କାଁ?
ଜାପାନ ଦେଶେ ଯେତେବେଲେ ଥିନି ମତେ ଫୋନ କଲା ଯେନ୍ତା, ସେନୁ ପାଏନ୍ ତେଲଟା ଦେଇ ପଠାନି ଯେ ବାଲ ଦେଖି ଦେ। ଦୁତିର ଗିଜେ ପଡୁଛେ।
ଛାଡ଼ ରେ, ତାକର କଥା ନାଇଁ ଧରବ।
ସେଦିନ
ଏଇ ବହୁଟରେ ବି ଗୁଚ ଗୁଚା ହଉଛି।
ସେଦିନ ବାଲ ପଡଲା, ହଁ। ସେ ତେଲ ଲଗାଲା କେ, ହେଥିଲାଗି ଏବେ ଲମ୍ହା ବେନି କଲେ।
ହଁ, ହଁ। ତମେ କରୁଛ, ମୋର୍ କନିଆ କଲେ କାଁ ହେଲା କାଁ ବୋ?
ମୁଇଁ ଯେନ୍ ବେନି କଲି ଯେନ୍, ହେନ୍ତା କାଁ?
ହଁ। ମୋର୍ କନିଆକେ ବି ତୁଇ ବି ହା କରବନି।
ମୁଇଁ ଯେନ୍ ଲମ୍ହା ବେନି ଯେନ୍ କଲି, ଆର୍ ଲାଲ ଜର ଜର ସିନ୍ଦୁର ଟିକା ମୁଖେ ଯାଏ ମାନି। ଆର୍ ଆଗ କରିଥିଲ ଢଲିଆ କୁସା, ଏବେ କରୁଛ ବେନି। ହେଲେ ବୟସ ତୁମର ହେଇଥିବା 16 କି 17 ଲୋ ମକର, ମକର, ମକର ମୋର ବୋଲ। ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ହଇଲ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ଏତେ ଏତେ ଲୋକ ମରଣ ହଉଛେ, ଇ କାଲମୁହାଁକେ ଯେତେ ମରଣ ନାଇଁ ହଉଛେ।
ମୁଇଁ ମରିକିରି ଥିନି ରେ। ମୋର ମାଝି।
ଉଷ କଷା କଲୁ ଯେ ବଚନି ବଲ।
ସାବିତ୍ରୀ ବ୍ରତ କରତୁ ନି ଆର୍ ମୁଇଁ ଫେର ବଞ୍ଚି।
ହଁ, ନାଇଁ ହେଲା କଥାବାର୍ତ୍ତା କହୁଛେ ଦେଖୁଛୁ। ନାଇଁ କହ ଆର୍ ହେଲା। କାଁ ହେଲା ଲୋ? ଇ ବହୁଟରି ବି ହେନ୍ତା।
ମା ଗୋ, ସତେ ସେ ନିଜର ମୁସ ମିତାର କଥା ହଉଛେ ଲୁକର ଠାନେ।
କାଣା କେ ଦେଖୁଛ ଗୋ?
ର ତ ର। ଟିକେ ରେ।
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା, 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 ଆଜ୍ଞା।
କାଣା ଲୋ?
ଏ, ଖାପି ଦେ।
ଏନ୍ତା ନାଇଁ ସେ।
ନେ ତୋରଟା ନେ। ଆରେ ତୋରଟା ନେ, ତୁଇ ନେ। ମା ଗୋ, ଏନ୍ତା ହେସନ୍ ଗାଁ ଗୋ ଲୋକ୍, ମା ଗୋ, ଯେତେ କମେଇ କୁଡ଼େଇ।
ମୁଇଁ କା
ଏ, ନାଇଁ ଖିଚବା ବୋଲେ କହେମି ଭାଇ।
କହ, କହ।
ଆଲୋ ଦୂତିକା ବଇଲେ ଶୁଣଲୋ ସହି। ଆର୍ ଗୁପତ କଥା ଏ କହିବି ମୁଇଁ ଲୋ, କହିବି ମୁଇଁ। ହେ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
କାହ୍ନୁ।
ଆଜି ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ସତେ କେଁ?
ଆର୍ ତୁମ ଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷ ଭ୍ରମର।
ଆରେ, ହାୟ, ହାୟ, ବୁଲା ମତେ ମରି ଯାବେ, ପଟ୍ଟା ମାରିବେ ଏକବାର।
ଏ ବା, ବୁଲେଟ ବାହାରି, ବୁଲେଟ ବାହାରି।
ବୁଝଲ କି ନାଇଁ ଲୋ?
ନାଇଁ ବୁଝାମେ ଏନ୍ତା କଥାବାର୍ତ୍ତା ମାନେ।
ଏତେ ଏତେ ଲୋକ ବାକ ବୁଝି ପାରୁଛନ୍, ତୁମେ ବୁଝୁଛ?
ବୁଝୁଥା ନାଇଁ ଯେ।
ମାମୁ, ଇତାକୁ ଇଶାରାରେ କହିଲେ ନାଇଁ ହୁଏ, ଡାଇରେକ୍ଟ କହିଲେ ବୁଝବେ।
ଡାଇରେକ୍ଟ, ଡାଇରେକ୍ଟ କହିଦେ।
ଆର୍ ଶ୍ରୀହରିର ସଙ୍ଗେ ବିହରିବୁ ରଙ୍ଗେ ମକର ମକର।
ଫୁଲୁଛ ମାନେ କହେବା।
ଆଜି ଶ୍ରୀହରିର ସଙ୍ଗେ ବିହରିବୁ ରଙ୍ଗେ ମକର ଲୋ ମକର। ପୂର୍ବ ଭାଗ୍ୟ ଅଟେ ଥିଲା ତୋର ଲୋ ମକର।
ଏ ମା ରାଧିକା ବଇଲେ ବାଇକି ଗେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ଆର୍ ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା। ଆର୍ ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା। ଆର୍ ତାଙ୍କ ନାମେ କଗୁନ ପାଇଲ ଜରେ ନ କହ ଆଉ ଏ ବାଣୀ। ଏ ମୋର ହୃଦୟ କମ୍ପନ ହେଉଅଛି ଜାଣ ସଜନୀ ରେ ସଜନୀ। ଏ ମୋର ମନ୍ଦିର ଯାଇ କ୍ଷଣି ଲୋ ମକର। I ଖାଇ।
ମରଗା ଭଞ୍ଜା ହାରି। ଭଞ୍ଜା ହାରିର କଥା ଶୁନଲୁ ଗାଁ ଗୋ ମିତମା?
ହଏ ଗୋ, ଶୁନଲେ ଗୋ।
ମିତମା ବସି ମିତ ବାପା।
କେନ୍ତା ହେବା?
ହଏ ଗୋ, ଉନ୍ନା ଦେଇଛି କାଁ ବାରବୁ? ଭଞ୍ଜା, ଭଞ୍ଜା ବସି, ମୋର ଭଞ୍ଜା ହାରି। ନା ଲୋ, ହେଟା କାଁ ତୁମର ନିଜର ଭଞ୍ଜା?
ହଁ, ମୋର ହେଟା ମୋର ନିଜର ଭଞ୍ଜା, ଜାନଛ କି ନି?
ଇଏ ମା, ହେଟା ହକ୍ ଭଞ୍ଜା ତୁମର।
ହଁ ଲୋ।
ହେତି ଲାଗି ତ କଥାଟା କହେସନ୍।
କାଁ ବୋଲସନ୍?
100 ବାମନ ଖୁଆବୁ ଯାହା।
ହଁ।
ଆର୍ ଗୁଟେ ଭଞ୍ଜା ବଛରାର ଗୁଡ଼ ଧୁଇକିରି ପାନ୍ ପିଇବୁ ତାହା।
ହଁ, କାଁ ହେସି ଯେ ପାନ୍ ପିଇଲେ ଗୋ?
ଦେଖୁଛ ଗୋ, ଦେଖୁଛ, ଇ ବହୁଟରି କାଁ ହେସି ଯେ, କାଁ ହେସି ଯେ ବସି। ଧନ ସମ୍ପତ୍ତି ହେସି।
ଆର୍ କାଁ ହେସି?
ରୋଗ ଦୁଃଖ କଟସି।
ଆର୍ କାଁ ହେସି?
ନାଇଁ ଜୁଟଲାଟା ଜୁଟସି।
ଆର୍ କାଁ ହେସି?
ଆର୍ ଛୁଆ ପିଲା ନାଇଁ ହଉଥିଲେ ଛୁଆ ପିଲା ହେସନ୍।
ଦେଖୁଛ ଗୋ ମାମୁ, ଭଞ୍ଜା ବଛରା ମାନଙ୍କନୁ ବୋଲି ଛୁଆ ପିଲା ହେସି।
ମାରିଦେଲା ମା ଗୋ, ଭାଇ ଗୋ। ହେ ଛୁଆ ପିଲା ହେବାଟା ଛାଡ଼ି ଦିଅ, ଦୂରର କଥା।
ହଁ।
ଭଞ୍ଜା ବଛରା ଅଶାନ୍ତି ହେଲେ ଯେତେ କମାଲା କୁଡ଼ାଲା ବି ଅଟେନି, ଦାନା ଧରା ନାଇଁ ଦିଏ। ଯାହା ବି କମାବୁ ଭୁର ଭୁର, ଭୁର ଭୁର, ଭୁର ଭୁର ଉଡ଼ି ଯିବା, କେନ୍ତା ନାଇଁ ରହେବାରେ ବଲଥୁବୁ। ଭଞ୍ଜା ବଛରା ଶାନ୍ତି ଅଛନ୍, ଗହ ଗହ ଅଛନ୍, ମହ ମହ ଅଛନ୍, ନେଇ ହେଲା ଦରବ ଜୁଡ଼ସି, ହେ ଆକାଶ ଉତରା ଛିଡ଼ସି, ଆର୍ ହେନଟା ହେନେ ଥୁଇଦେଲେ ଟପ୍, ହେନଟା ହେନେ ଥୁଇଦେଲେ ଟପ୍, ହେନଟା ହେନେ ଥୁଇଦେଲେ ଟପ୍। ଆଗ ଯିବେ କାଁ ସେ ବେଟି ଆନ ଖା? ଆନ ବେଟି ଆନ।
କଲର ସମାନ ଅଛେ, ଇ କଲର କେ ଦେଖିକିରି ନଉଛେ।
ହଁ, ଏ ତାର କଲର ଦେଖିକିରି ମୁଇଁ।
ହଏ, ତୁଇ ତାକର
ନା ରେ।
ଧାନ ପୁରା ଚାଲ ଯିମା ଚାଲ।
କାହିଁ ଯିମୁ ଲୋ?
ହେ ଘରକେ।
ଆମେ ନାଇଁ ଯାଉଁ।
ଏ ତୁମେ ଯଦି ନାଇଁ ଯିବ ହେ ପିଲା ମରି ଯିମି ବଲଥା।
ମରିଗଲେ ମରି ଯାଉନ ପଛେ, ଆମେ ନାଇଁ ଯାଉଁ ଖାଇ।
ଉଚକି ହେମି ବଲଥା।
ଉଚକି ହେଇଥିଲେ ଭଲ ନାଇଁ, ସେ ଯିବ ହାତେ ବାହାରି ପଡସି ଜାଣିଛ।
ଗାଡ଼ିରେ ଝପେ ହେଇକିରି ମରମି ରାଧା ଲାଗି ବଲଥା।
ଗାଡ଼ିରେ ଝପେଇ ହେଇଥିଲା ଦୁଇ ଚାର ହାତ ଲମ୍ବି ପଡସ।
ଯେନ୍ତା ସେନ୍ତା କରି ହେଲା ମରମି ବଲୁଥା।
କଣ ମରି ଆମର କଚନା ଅଛି ହଇ ଖାଇ।
ମା ଗୋ, ଟିକେ ଲୁହ ନାଇଁ, ଖାଲି ଭଞ୍ଜା ଭଞ୍ଜା ବୋଲି ଆର ଆବରି ହେଇଛେ। କାହାକେ ହେଲା ଦେଇଦେ ତ, ଏ ତୋର ଭଞ୍ଜା ରେ ବୋଲତୁ ଅଲଗା କାହାକେ।
ହେ।
ଆ ଦେ ହେନ୍ତା ହେଲା ଧର।
କାଣା ଏଇଟା?
ଇଟା ହେ ବାବୁ ଦେଇଛେ।
କେନ୍ ବାବୁ ଦେଇଛନ୍?
କେନ୍ ବାବୁ ହେ ଲୁଇସ୍ ସିଙ୍ଗାର ଥାନା ବାବୁ।
ହଁ, କେନ୍ ଥାନା ବାବୁ? ହଇ ଖାଇ।
ଆଗ କେନ୍ ବାବୁ ବୋଲମି ମରନ ହରିଆ।
ଏ ଗୋପାପୁରର ବାପ
ଓହୋ, ଗୋପାପୁରର। ହେ ଗୋପାପୁରର ବାବୁ ଦେଇଛେ।
ଗୋପାପୁରେর ବାବୁ।
ହଁ, ଇଟା ଚିଠି। ହଁ ହଁ, ଇଟା ଏକଲା ପଢବ, କାହାକେ ପଢାବ ନାଇଁ, ପର୍ସନାଲ ମ୍ୟାଟର।
ସେ ମୋର ଭଞ୍ଜା ପିଲା। ସତେ ଗାଁ? ହଲୋ।
ହଁ, ଧର। ଆଗ ଚାଲ, ଆଗ ଚାଲ। ଏ ମା, ଗାରସୁଆ ଘରୁ ଆଲା ବେଳକେ ବଡ଼ା ଖୁସାମତ ପଡୁଥିଲା ଗୋ ନନା। ଇ ନନା ବସି ମାମୁ। ଆଉ କେନ୍ତା ଚାଲ ବଦଲି ଖସ୍ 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 ଯାଉଛୁ, ଠିକ କଥା। ହେଲେ ବାଟେ ଘାଟେ କେନେ ପିଇମି ଖାଇମି ବୋଲୁ ଗାରସୁଆକେ ଧରିକି କୁଟମି ନ। ଓ ମା ଗୋ, ଛୁଆକ ଲାଗି ଟଙ୍କା 60ଟା ପାଇଛେ। ଆଗ ହେନା ତା ମୁଇଁ ଦେଖୁଛେଁ। ତୋତେ ଜୁହାର କରୁଛେଁ, ତୁଇ ପଦେ ବି ନାଇଁ କହ, ଖାଲି ରାଧା ପଢୁଛେ କି ନାଇଁ ପଢୁଛେ ମୁଇଁ ଦେଖୁଛେଁ।
ଏ ଦେଖ ତ।
ହଁ, ଯା ଏ ପଢ। ତାର ବୁଆର ଥୁତରା କେ ଯାଉଥିସି ଅଣମୁସିଆ। ନି ହସବ, ହସଲେ ଫସବ।
ସତେ ପଢ଼ମି ତ?
ହଁ, ପଢ।
ହେନ୍ତା କାଁ?
ଏକଲା ପଢବ, କାହାକେ ପଢାବ ନାଇଁ। ନି ହସବ ଗୋ, ତୁମେ ମାନେ ବି କେନ୍ତା ଯେ ହସୁଛ।
ସତେ ସତେ କାଁ?
ହଏ ସେ ଦେଖୁଛୁ ନା। ଏ ନେଇ କାହାକେ ଦେଖାବ, ଆର୍ ଯଦି ଦେଖାଇଦେଲ, ଏ ଦୂତି ଏନ୍ତା କାମ କରୁଛେ, ଦୂତିର ଇଜତ ମହତ ନାଇଁ, ତାର ନାତି ଘଏତା ନାଇଁ, ତାର ପୁ ଘଏତା ନାଇଁ, ତାର ଘର ସଂସାର ନାଇଁ ବୋଲି ମତେ ବାର ନାମ ଦାଗ ଦେବେ। ଏକଲା ପଢ ହେଲା, ପଢ।
ପଢ଼ମି ତ?
ହଁ, ପଢ।
ହେନ୍ତା କାଁ?
ହଁ, ନି କଲ କଲ ହେବ ଗୋ। ହଏ, ମୁଇଁ ଭୁରତେ ସୁରତେ କେ ନେଲା ବେଲକେ କେନ୍ତା ହଉଛୁ ସଞ୍ଜେ। ମା ଗୋ, ଆମକୁ ହସା ନାଇଁ ଲାଗେ ମା। କେ ମା, ତମେ ହସୁଛ? ହଁ, ଦେଖ ପିଲା କାଣା କାଣା ଲେଖିଥିଲା, କାଁ ସେ ମୁହଁ ଫେସ୍ କେନ୍ତା ଫୁସକୁନି, ଫେସ୍ କେନ୍ତା ଫୁସକୁନି କଲାନ। ତ ପଢୁଛନ୍ ନା ଗୋ, ପଢୁଛନ୍ ନାଇଁ ନା।
ହଇ ଖାଇଲା କାଣା ଲେଖା ହେଇ ପଟ ମୋର
ନାଇଁ ମୋର ମୁଡ ଖାଇବୁ। କାଁ ହଉଛୁ ସୁଜା ଦେଖିଆ।
କେତେବେଲୁ ଗାଡ଼ି ଫେଲ ହେଇଗଲି ନ।
ତୋର ବୁଆର ଥୁତରା ଫେର ହେଲୁ ନ ଦେଖିଆ। କେନ୍ତା ଆନିକିରି ଧରେଇ ଦେଲେ ଚିରି ଦେଲା ନା ଯୋ। କାହାଲେ ଚିରଲ ଏଇଟା?
ଚିରି ହେଇଗଲା। ଆ ଚିରି ଦେଲା।
ଚିରି ଦେଲା ବେଲାକେ ଚିରି ହେଇଗଲା ବୋଲଛେ।
ହଁ, ଚିରି ହେଇଗଲା ନି ବୋଲମି।
ଯେ କାହାଲେ ଚିରଲ ଗୋ? କାହାଲେ ଚିରଲ କହ ତ? ଇ ହଉଟେ ଯେତେ ଦାନ୍ତ ଦେଖା ଲାଗୁଛି। କାହାଲେ ଚିରଲ ଏଇଟା?
ନ ଚିରମି କାଁ?
କାଁ ବୋଲି ଲେଖା ହେଇଥିଲା?
ଏଟା ଭଲ କଥା ମାନେ ଲେଖିଥିଲେ କାଁ?
କାଁ ବୋଲି ଲେଖା ହେଇଥିଲା?
କାଁ ବୋଲି ଲେଖା ହେଇଥିଲା?
ହଁ,
ହେ ପିଲା ତ ମତେ ମାନ୍ୟରେ ମାଇ ବଲବେ।
ହଁ, କାଁ ବୋଲି?
ଆର୍ କାଁ ବୋଲି ଲେଖିଥିଲେ ଜାଣିଛ? ମାଇ ଗୋ, ମୁଇଁ ତମକୁ ଭଲ ପାଉଛେ ଆର୍ I love you ବୋଲି ଲେଖିଥିଲେ ଜାଣିଛ?
ହଁ ହଁ, ହେଟା ତ ଚୁର ନୁରୁ ଥିଲା ଅନ୍ଧାର ରାତ।
ବୋଲେ
ତୁମେ ବି ଆରେ ପଟେ ଲେଖି ଦେଇছি ତ।
କାଁ ବୋଲି କରି?
ଭଞ୍ଜା ଗୋ, ନା ଗୋ ଭଞ୍ଜା, ହଁ ଗୋ ଭଞ୍ଜା, ସେମ୍ ଟୁ you.
ଇ ଭାଇ କାଁ ଯେତେ ଜାଣିଛେ? ଏ ମା ରାଧିକା ବଇଲେ ପରାରେ ଦୂତି ଦେଖି ତୋର ଗୀତି ଲାଗଇ ଭିତି। ଆର୍ ପର ପିରତି ଅଟେ ବିଷ ପରି, ଆର୍ ପର ପିରତି ଅଟେ ବିଷ ପରି, ଆର୍ ପର ପ୍ରୀତି କରି ଅଘଲିଆ ନାରୀ ବଲି ଗଇଲା ପାଷାଣ। ସେ ତ ରଖିଗଲା କଥା ଘଇଲା ପତିକା ଦୁତିକା ଲୋ ଦୁତିକା। ଖାଇ ଖାଇ ପର ପିରତି ବିଷମରେ ଦୁତିକା।
ସ୍ୱାମୀର ଆତ୍ମା କେ ନାଇଁ କରବୁ ଉନା। ଖାଇ ଖାଇ। ଉନା ନାଇଁ କର। ଆର୍ ସ୍ୱାମୀର ଆତ୍ମା କେ ନାଇଁ କରବୁ ଉନା ରେ ଶୁନ। ଆର୍ ଦୂତୀ ନବୀନା ଲୋ ଶୁନ, ଦୂତୀ ନବୀନା। ଆର୍ ତୋତେ କରୁଛେଁ ବାରମ୍ବାର ମନା। ଆର୍ ତୋତେ କରୁଛେଁ ବାରମ୍ବାର ମନା ରେ ଶୁନ, ଦୂତୀ ନବୀନା। ଆର୍ ସ୍ୱାମୀର ଆତ୍ମା କେ ନାଇଁ କରବୁ ଉନା ରେ ଶୁନ, ଦୂତୀ ନବୀନା। ହଲୋ, ଖାଇ ଖାଇ ନିଜର ସ୍ୱାମୀ ଥାଇ କରି ଅଲଗା ପୁରୁଷ ନେ ସମ୍ପର୍କ ରଖଲେ କାଁ ହେସି ଜାନିଛ?
କାଁ ହେସି? ହଏ।
ଆର୍ ପତି ଛାଡ଼ି ପର ପୁରୁଷ ଯେ କରେ ତା ନରକ ବାସ ଲୋ, ଯେ କରେ ତା ନରକେ ବାସ। ଆର୍ ନାରୀ ଜନ୍ମ କଲା ସଂସାର, ନାରୀ ସବୁ ଘରେ ସୁନ୍ଦର ଲୋ, ନାରୀ ଥିଲେ ଘରେ ସୁନ୍ଦର। ଆର୍ ସଂସାର ନାଇଁ ଚଲେ ନାରୀର ବିନା, ଆର୍ ସଂସାର ନାଇଁ ଚଲେ ନାରୀର ବିନା ରେ ଶୁନ, ଦୂତୀ ନବୀନା। ଆର୍ ତତେ କରୁଛେଁ ବାରମ୍ବାର ମନା, ଆର୍ ତତେ କରୁଛେଁ ବାରମ୍ବାର ମନା ରେ ଶୁନ, ଦୂତୀ ନବୀନା। ଆର୍ ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ ଲୋ, କ୍ଷଣକେ ସଂସାର ଚୂନ। ଆର୍ ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ ଲୋ, କ୍ଷଣକେ ସଂସାର ଚୂନ। ଆର୍ ନାରୀ ଲାଗି ଲଙ୍କା ହେଲା ଚୂନା, ଆର୍ ନାରୀ ଲାଗି ଲଙ୍କା ହେଲା ଚୂନା ରେ ଶୁନ, ଦୂତୀ ନବୀନା। ଆର୍ ତତେ କରୁଛେଁ ବାରମ୍ବାର ମନା। କଇ କଇ। ଆର୍ ତତେ କରୁଛେଁ ବାରମ୍ବାର ମନା ରେ ଶୁନ, ଦୂତୀ ନବୀନା। ହଲୋ, ଖାଇ ଖାଇ, ଆର୍ ଗୁଟେ କଥା ସୁର ପାଇଛ?
କାଣା, କାଣା, କାଣା?
କାଣା, କାଣା? ଆର୍ ଅନୁସୟାର ସତୀ ପଣ ଦେଖିବୁ ଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ଆର୍ ଅନୁସୟାର ସତୀ ପଣ ଦେଖିବୁ ଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? କେନ୍ତା ହେଇଥିଲା ଜାନିଛ? ଦିନେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତାଙ୍କର ତିନି ପତ୍ନୀ ବଏଲେ, ହେ ଅନୁସୟା ସତୀ ଗୁଟେ କାଁ ବଡ଼ ସତୀ ଯେ, ସେଟାକେ ତୁମେ ସତୀ ବୋଲିକରି କହୁଛ ବଏଲେ। ଯେତେବେଳେ କହିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପରୀକ୍ଷା କରବାର ଲାଗି ଗଲେ ଅନୁସୟା ସତୀଙ୍କର ପାଖକେ।
କାଁ ବୋଲି ପରୀକ୍ଷା କଲେ?
କେନ୍ତା କଲେ ଜାନିଛ?
କହ ତ।
ଯୋଗୀ ବେଶ ଧାରଣ କଲେ। ହଁ। ଆର୍ ଭିକ୍ଷା ମାଗି ଗଲେ ଅନୁସୟା ସତୀଙ୍କର ପାଖକେ। ଯେତେବେଳେ ଭିକ୍ଷା ମାଗି ଯାଇଛନ୍, ହଁ। ଅନୁସୟା ସତୀ ଅନ୍ନ ଭିକ୍ଷା ଦେଇଛନ୍।
ହଁ ଲୋ।
ଯେତେବେଳେ ଅନ୍ନ ଭିକ୍ଷା ଦେଲେ, ହଁ। ଇ ଭିକ୍ଷାରେ ଆମେ ଶାନ୍ତି ନାଇଁ ହୋ ବୋଇଲେ। ହଁ। ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହଁ। ତାପରେ କେନ୍ ଭିକ୍ଷା ମାଗଲେ ଜାନିଛ?
କେନ୍ ଭିକ୍ଷା?
ତମେ ଉଲଗ୍ନ ହେବ, ତମେ ବସ୍ତ୍ରହୀନ ହେବ, ଆର୍ ତମର ଦୁହି ସ୍ତନରୁ ଆମକୁ ଯଦି କ୍ଷୀର ପିଏଇ ପାରବ ବୋଇଲେ ତାପରେ ଆମେ ଶାନ୍ତି ହେମୁ ବୋଇଲେ।
ଏ ମା, ଯେ ଅନୁସୟା ସତୀ କାଁ ବୋଇଲେ ହଁ କଲେ?
କାଁ ବୋଇଲେ ଜାନିଛ? ହଁ। ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ, ହଁ। ଛୋଟ ଛୋଟ ବାଳକ ରୂପ ଧାରଣ କରେଇଦେଲେ, ଛୋଟ ଛୋଟ ଛୁଆ କରେଇଦେଲେ।
ଏଡ଼କି ଏଡ଼କି କରିଦେଲେ।
ଯେତେବେଲେ ଛୁଆମାନେ ରଙ୍ଗୁଥିସନ୍, ବୁଦ୍ଧି ଜ୍ଞାନ ନାଇଁ ହୁଏ, ହଁ। ହେନ୍ତା କରେଇଦେଲେ ତାଙ୍କର ଦୁହି ସ୍ତନରୁ। ତାପରେ ଉଲଗ୍ନ ହେଲେ, ହଁ। ଆର୍ କ୍ଷୀର ପିଏଇଥିଲେ। ସେଇ ଟାଇମରେ ସେଇ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ହଁ। ତାଙ୍କର ବୁଦ୍ଧି ବଣା ହେଇଯାଇଥିଲା, ସେମାନେ ଜାଣି ବି ନାଇଁ ପାରିଲେ।
ଓହୋ, ଏ ମକର, ଇନୁ ଇଆଡ଼େ ଆମର ଘରକେ ଯେ ହେନ୍ତା ଭିକ ମାଗି ଆଇବା, ମୁଇଁ ବି ହେନ୍ତା କରି ଭିକ ଦେଲା ସତୀ ହେମି।
ତୁମେ କରିପାରବ ମା ପର ବିଟ ପିଅ ସତୀ ଲମ୍ପଟି ଭଇ ଖାଇ। ଆର ନସୟାର ସତୀ ପଣ ଦେଖିବୁଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ଆର ନସୟାର ସତୀ ପଣ ଦେଖିବୁଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? আর ବ୍ରହ୍ମା ବିଷ୍ଣୁ ଶିବ ଖେଲେ ବନା, আর ବ୍ରହ୍ମା ବିଷ୍ଣୁ ଶିବ ଖେଲେ ବନାରେ ଶୁଣ ଦୂତି ନବୀନା। আর ତତେ କରୁଛେ ବାରମ୍ବାର ମନା ହଇ ଖାଇ, আর ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୂତି ନବୀନା। ମରି ହେଲେ ଯାଇ ତ ହଇ ଖାଇ ହର ହଇ ଖାଇ। আর ନାଇଁ ଭାଙ୍ଗ ମୋର ସତୀ ପଣ, କହୁଛି ରେ ଦୂତି ଶୁଣ ଲୋ, କହୁଛି ରେ ଦୂତି ଶୁଣ।
ବିଲକୁଲ ନାଇଁ କରେ।
আর ଥିଲା ଏକ ମହାସତୀ, 7 ଦିନ 7 ରାତି ଲୋ, 7 ଦିନ 7 ରାତି। আর ଏକ ରାତି କରିଥିଲା ସିନା, আর ଏକ ଦିନ କରିଥିଲା ସିନା ରେ ଶୁଣ ଦୂତି ନବୀନା। আর ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୂତି ନବୀନା। ଇ ନାରୀ ଯେତେବେଳେ ଅସତୀ ହେଇଯିବା, ଏଇ ସଂସାର ସୃଷ୍ଟି କେନ୍ତା ହେବା ଜାଣିଛ?
କେନ୍ତା ହେବା, କେନ୍ତା ହେବା କହ ତ।
କେନ୍ତା ହେବା? ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ। আর ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ। আর ମୂର୍ଖ ବିପିନ ରଗେ ରଚନା ଖାଇ ଖାଇ, আর ମୂର୍ଖ ବିପିନ ରଗେ ରଚନାରେ ଶୁଣ ଦୂତି ନବୀନା। আর ତତେ କରୁଛେ ବାରମ୍ବାର ମନା, আর ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୂତି ନବୀନା।
ନାଇଁ ଯା।
ନାଇଁ ଫିର, ନାଇଁ ଫିର, ନାଇଁ ଫିର, ନାଇଁ ଯ। ମୋର ଭାଗା ପଟେ ମୋର
ଚାପି ଦେଇଥିଲା ନରେ ମାଝି।
ଯୋ ଭାଇ କହି ଭାଗ ଏନ୍ତା ମାଇଛି ମନୁଷ୍ୟଙ୍କୁ ଦରକାର ନାହିଁ।
ମତେ ସବୁବେଳେ କରୁଛେ, ସବୁବେଳେ କରୁଛେ।
ଖାଲି ଆଜି ଦିନଟେ ସେବା ନାଇଁ କରିପାରି ଗୋ, ପାଉତି ଚାପି ନାଇଁ ଦେଇପାରନି।
ନାଇଁ ନାଇଁ, ସବୁବେଳେ।
ଇ ବହୁଟୁରି ହେଲେ ସେବା କରୁଛେ, ଇ ବହୁଟୁରି ହେଲେ ସେବା କରୁଛେ।
କେନ୍ତା ହବା ନାଇଁ କରବାର ମୁଇଁ ସେବା?
ସେବା କରି ମୋର ଡିବରି ଜାଲି।
ମୋର ସ୍ୱାମୀର ଛଡା ମୁଇଁ ଅଲଗା ମନୁଷ୍ୟକେ ନଜରରେ ବି ନାଇଁ ଦେଖବା।
ନଜର ନାଇଁ ଦେଖେ।
ହେ।
ଗୋଇଠା ଜାଲି, ମୋର ଡିବରି ଜାଲି, ମୋର ଲଣ୍ଠନ ଜାଲି, ଇ ବହୁଟୁରି ପରେ ଖାଲି ସଂସାରେ ତାର ଘଇତାକେ ସେବା କରୁଛେ। ଆର୍ ମୁଇଁ କେ ମୋର ଘଇତାକେ ନାଇଁ କରବାର ସେବା ଲୋ?
ମୁଇଁ ବି କରସି ନାଇଁ ଗୋ।
ତୁଇ କାଁ ମତେ କରୁଛୁ?
ତତେ ବି
ତମେ ବି ସେବା କରସ ବୋଇଲେ ତେଲଗିନା ରଗଡ଼ି ଦେସ କାକି ଭାତ ରାନ୍ଧି ଲାଗସ?
ତେଲଗିନା ବୋଲଛେ, ପାନ ଗରିଆ ଗରିଆ କରି ବୁହି ଦେସି।
ପାନ ବୁହି ଦେସ?
ହଁ।
ବୋଇଲେ ହେଟା ସେ ସେବା କରସ?
ହଁ।
ସେବା କରି ହେଲା, ସେବା କଲେ କାଁ କରବୁ? ମତେ ଦେଖ, ସେବା କଲେ କାଁ କରବୁ? ଛୁଆ ନାଇଁ କି ପିଲା ନାଇଁ, ଚାରଟେ ଦେଖିଲେ ଆଗୋ ତାର ମୁନୁଷ ରହିଲା ପାଖେ, ଇ ବହୁଟୁରି ରହିଲା ପାଖେ, କାହାକେ ସେବା କରସ ତମେ ଲୋ? ନାଇଁ ନାଇଁ, କାହାକେ ସେବା କରସ କହ ତ?
କାହାକେ କରସ ଗୋ?
ତୁଇ ତୁମ ପର କହ, ମୁଇଁ ପଚରାଉଛେ, କାହାକେ ସେବା କରସ କହ ତ?
ହଏ।
କାହାକେ ସେବା କରସ?
ଦାର ଫଟୋ ନାଇଁ ନା।
ହଏ ହଏ, ତାକ ନିନି ଦାଦାର ଥୁତନା ନାଇଁ ନ।
ତାକ ନିନି ଦାଦା ଫଟୋ ନାଇଁ ନ।
ଫଟୁ କାଁ ଗୋ ଫଟୁ? ହେଲା ସେବା କଲେ କାଁ କରବ? ଛୁଆ ନାଇଁ କି ପିଲା ନାଇଁ, ଚାରଟା ଦେଖିଲେ, ଏ ତୋର ଛୁଆର କିଟା ଗୁଟେ ହେଲାନ କାଁ ରେ, ତୋର ଛୁଆର କିଟା ଗୁଟେ ହେଲାନ କାଁ ରେ ବୋଲୁଥିବା, ଆର୍ ପରର ଛୁଆକେ ଆବରି କରି ଧରୁଥିବା।
ଆବରି କରି ଧରଲା।
ହେ ତମ ନନୀ।
ହେ ଦିନେ ସୌକିରେ ଧରିଦେଲେ ଯେ କାଁ ହେଲା?
ହେ ଦିନ ତମର ଛୁଆର ଚୁନା ନାଇଁ ଛାଡ଼ବାର।
ବୋଲେ ଆମ ନନୀ କାଁ କଲେ ଯେ?
ତମ ନନୀ ଟଣେଇଟା।
ଏ କାଁ ଜାଣିଛି ଆମ ନନୀ ପଟଣେଇଟା।
ହେତୁ ଲାଗି ମୁଇଁ ଶୁଖି ଯାଉଛେ, ହେତୁ ଲାଗି ଶୁଖି ଯାଉଛେ।
ତମକୁ
ମତେ ଡେଲି ଡେଲି ବେଲବୁଡ଼ାକେ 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 ଯାଇକରି ଚୁଚେ।
ନି
କେନ୍ତା କରି ମରି ନାଇଁ ଯାଉଛ।
ଆ ଦେଖ ତ, ଇ ବହୁଟରି ଖଟି ନାଇଁ ଯିବା, ଟଣେଇ କାମ ଶିଖିଲାନ, ଆର୍ ଖଟି ଖୁଟା ଗଲା କେନ୍ତା କରବା ତୁମେ ମାନେ କହ? 100ଟା ଘଇତା ଗଲେ ବି ଅସତି ନାଇଁ।
ଶୁଣ ଗୋ ମା ପର ମାଝି ବୁଦ୍ଧିଆ ବିରକ୍ତିଆ କଙ୍କରା ଖୁଲା ପରଦୁଷ୍ଟିଆ, ତମେ ଯଦି ଅଛ ଆର୍ ତମର ମାଇକିନା ଏନ୍ତା ବୋଲୁଛ, ତମେ ନାଇଁ ଥିଲା ବେଲେ ଆର୍ କଣେ ନାଇଁ କଣେ ନାଇଁ କରୁଥିବେ।
ଏ ମା, ନାଇଁ ଥିଲା ବେଲକେ 1 2 3, ମୋର ଘଇତା ଧର୍ମ ଅଲ୍ ଇଣ୍ଡିଆ ଫ୍ରି।
ହଁ।
ମାଝି ଗୁଟେ ହେଇଥିବୁ, ନିଜର ମୁନୁଷ ଗୁଟେକେ ଆୟତ୍ତାନେ ରଖି ପାରୁଥିବୁ। ମାଝି ଜନମ ପାଇକିରି ଲାଭ କାଣା, ଲାଭ କାଣା, ଜାତିଙ୍ଗାରେ ମରି ଠାନେ।
ଜମରି ଜନାଜି।
ଜାଣିଲା, ମୋର କନ୍ୟା ଲାଗି।
ଓଏ, ନାଇଁ କନ। ଓଲେ।
ଆରେ ବହୁତ ନିଜକେ ଦେଖ, ନିଜେ ଭଲ ଅଛ, ସଂସାର ଭଲ ଅଛେ। ଆର୍ ସଂସାରକେ ଦେଖିକିରି ଚଲଲ, ପଟ ପାଟ ରଟ ରାଟ, ପଟ ପାଟ ରଟ ରାଟ, ଭୁକେ ମାରବ, ଉଦା କପଡ଼ା ପେଟ ଦେଇକିରି ଶୋଇବ।
ସାତେଟା ମାଝି ଅଛନ୍ ମୋର୍ ଲାଗି।
ହଇ ହଇ, ନିହିଲା କଥାବାର୍ତ୍ତା। ଆର ପିରତିକେ ନିନ୍ଦା କରୁଛ କେନ୍ତା? ଇ ବହୁଟୁରିକେ ହେତି ଲାଗି ଛୁଆ ପିଲା ନାଇଁ ହେବାର ଗୋ। ହେ ଦେଖୁନ୍ ଦେଖୁନ୍, ମତେ ଦୁଇଟା ହେଲେ ନ, ଇ ବହୁଟୁରିକେ ନାଇଁ ହେତେ।
ଇଟା 2 ନମ୍ବର ଚାଲିକରି 3 ନମ୍ବର ଦୁଧ ପକେଇଛେ ଇଟା।
ଆଲୋ ପିରତିକେ ନିନ୍ଦା କରୁଛ କେନ୍ତା? ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା? ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା ଲୋ? କାଣ୍ଡେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା? ଇ ମୋର ପିରତିକେ ନିନ୍ଦା କରୁଛ କେନ୍ତା ଲୋ? କାଣ୍ଡାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଆଲୋ ବ୍ୟାସଦେବ ହରିଣ ଜ୍ଞାନୀ ଲୋ, ଭାଇ ବୋହୂ ରମ୍ବିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ଇ ବ୍ୟାସଦେବ ହରିଣ ଜ୍ଞାନୀ ଲୋ, ଭାଇ ବୋହୂ ରମ୍ବିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ପଣ୍ଡ ଚରାଚ ହଇଲେ ପ୍ରକଟ ହଇଲେ ପ୍ରକଟ ହଇଲେ ପ୍ରକଟ। ଆର୍ ମହାଭାରତର ଅଟେ ବାରତା ଲୋ, କାଣ୍ଡାରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା? ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା ଲୋ? କାଣ୍ଡାରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଆଗ ମରନ ହରିଆ।
କାଁ ହେଲେ ରେ ମରନ ହରେନ?
କାଁ ବଏଲା ହେଟା ଜାନଲୁ? ମୁଇଁ ତ ଗଲା ବେଲକେ ଯିମି, ଆଇଲା ବେଲକେ ଆମେ ତୁଇ ପାଞ୍ଚ ଲୁକେ କାଁ କରି କହୁଛୁ ବୋଲୁଛେ ଇ ବହୁଟୁରି।
କାଁ ବଏଲା? ବୋଲେ ଯିମି ବୋଲେ।
ବ୍ୟାସଦେବ ଏଡ଼େ ବଡ଼ ଜ୍ଞାନୀ, ତାଙ୍କର ଭାବର ସାଙ୍ଗେ ରମଣ କଲା, ସେଟା ଚଲଲା।
ହଁ।
ଆର୍ ତୁମେ କାହେ ପିଲାନିକେ ଗଲେ ନାଇଁ ଚଲୁଛେ?
ଚଲିଲେ।
ହେଟା ଯଦି ନାଇଁ ଚଲୁଛେ ବୋଲୁଛ, ଏଡ଼େ ବଡ଼ ସଂସାର ମଧ୍ୟରେ ପାଞ୍ଚ ପାଞ୍ଚଟା ପତି କରୁଛନ୍, ପାଞ୍ଚ ପାଞ୍ଚଟା ଘଇତା କରୁଛନ୍, ହେଲେ ବି ସତୀରେ ଅଛନ୍।
କିଏ କହିବ ତ କହିବ ନା, ଟଣ୍ଟି ଚିପି ଖାଇ ଖାଇ।
ମା ଗୋ, ହଁ ହେଲେ କରିଦେ ତୁରେ ଭାବି ଯା ତୁ ଟ୍ରିପି ଲେଞ୍ଜ ଠିଆ ହେସି।
କିଏ କିଏ ଜାନିଛ ତ? ଆଲୋ ଗୋ ମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଇ ଗୋ ମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଆର୍ ସତୀରେ ଗଣନା ଭାରତର କଥା, ଏ ମୋର ସତୀରେ ଗଣନା ଭାରତର କଥା। ଏ ମନେ ଭାବୁଥିବ କୁନାର ଲେଖା, ଏ ତୁମେ ମନେ ହେତ ଥିବ କୁନାର ଲେଖାରେ, ଗାଁ ଡେରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏଇ, ଯାହା ହେଲା ହେଲା ଭାଇ, ଆର୍ କେବେ କେବେ ପଛେ ନାଇଁ ଯିବ, ଥରେ ମିତାନ ଚାଲ।
ନାଇଁ ହେଇପାରେ, ଆର୍ ଯ ଫିରି ଯ ନଲୋ।
ନାଇଁ ଯ ତ।
ନାଇଁ ଆର୍ ସେ ବାବୁ ଘରକୁ ବଲବ କି, ତୁମର ମାଇ ପରେ ନା ଆସିପାରନୁ ଗୋ ବାବୁ।
ହଁ।
ଆର୍ ତମ ପରେ ନିଜେ ଯିବ ବଲବ।
ହେଲା, ହେତି ଲାଗି ଆଜିକାଲି ଯେକୌଣସି କାମ କରବୁ, ନିରାଶା ନାଇଁ ହେବୁ।
ହଁ।
ନାଇଁ ଭିତରେ ହଁଟେ ଥିସି। ହଁ। ନାଇଁ ଗଲେ ଯେ କାଁ ହେଲା, କହି ତ ପଠାଲେ ଯେ ଆଜକା ଆସବେ କି କାଲକା?
ଆଜି ଆସବେ ହେଲେ କାଁ ହେଲା କହି ପଠେଇ ଜାନିଛ?
କାଁ ହେଲା ଯେ?
ମତେ ତ ମାନ୍ୟରେ ମାଇ ବୋଲବେ। ହେଲେ କେନ୍ତା ଏନ୍ତା କଥା ମାନେ ଲେଖିଲି ଯା ହେଲେ ଦେଖବ ନା ଦୁହି କାନକେ ଧରମି। ଆର୍ ପଚାମି ନା ପୁରା ନାଇଁ। କଣ କଲା?
ଯ ପଚା ପୁଚି ନାଇଁ କରବା, ସରକାଟି ଯାସି।
ସତେ ଲୋ, ଇଟା ମଗଶିର ମାସ ନା ଗୋ।
ସରକାଟି ଯିବାର ମା।
ମାମୁ, ଦେଖ, ଇଟା ଶିର ଲକ୍ଷ୍ମୀ ଗୁଡ଼ା ଠେଲଉଛ, ଆଜ ନାଇଁ ହେଲେ କାଲ ପସ୍ତାବ, ଇ ଦୂତୀର କଥା ମନେ ହେତାବ। ହେଲେ ଯାଇଥିଲେ ଭଲ ହେଇଥାନ୍ତା ଭାଇ।
କାଁ କରବ ନାଇଁ ଚଲେ, ଆର୍ ଯ ଫିରି ଯାନ ତମେ ଯ।
ମାମୁ, ନାଇଁ ପତକେ ବ୍ରହ୍ମା ସରେ ନାଇଁ ଆମେ ବୁଝାଲାର କେନେ ବୁଝବେ?
ନାଇଁ ପତକେ ବର୍ମା ସରେ ନାଇଁ ହେଉଛେ।
ଚାଲ ଯିମା ଚାଲ। ଆଲୋ ଦୂତିକା ବଇଲେ ଯାଉଛି ମୁଇଁ, ମୋର ବର ସଜନୀ ମାନିଲ ନାଇଁ।
କେ ମା ଶୁଣି ରାଧିକା ନ ଦେଲେ ଉତ୍ତର। ଏ ଗଲା ବାଟେ ତତେ।